ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସ। ମନର ତୃପ୍ତି ପାଇଁ ଘଞ୍ଚ ଜଙ୍ଗଲରେ ପାହାଡ଼ ଉପରେ ତପସ୍ୟା। ଅଖିଆ ଅପିଆ 8 ଦିନ ହେଲା ବସିଛନ୍ତି ତପସ୍ୟାରେ। ଏଭଳି ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ନାଗରା ଡଙ୍ଗରୀ ଗ୍ରାମରେ। ସୂଚନା ଅନୁସାରେ ଗାଁ ନିକଟ ପାହାଡ଼ ପାଦଦେଶରୁ 2 ବର୍ଷ ତଳେ ଏକ ଶିବଲିଙ୍ଗ ମିଳିଥିଲା। ଏହାପରେ ଗ୍ରାମବାସୀ ଉକ୍ତ ସ୍ଥାନରେ ଶିବଲିଙ୍ଗକୁ ପୂଜାର୍ଚ୍ଚନା କରିଥିଲେ। ତେବେ 8 ଦିନ ତଳେ ହଠାତ୍ ଗାଁର ନାଗରା ଡଙ୍ଗରୀ ପାହାଡ଼ରେ ନାଙ୍ଗା ଭୈରବଙ୍କ ନିକଟରେ ତପସ୍ୟାରେ ବସିଥିଲେ। ଏନେଇ ଖବର ପ୍ରସାରିତ ହେବା ପରେ ତାଙ୍କୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟିବାରେ ଲାଗିଛି। କିଛି ଲୋକ ତପସ୍ୟାରତ ଯୋଗୀଙ୍କ ନିକଟରେ ପହଞ୍ଚି ପୂଜାର୍ଚ୍ଚନା ମଧ୍ୟ କରୁଥିବାର ଦେଖିବାକୁ ମିଳିଛି।
ଅଛି ଆଜ୍ଞା, ଶିବ ମନ୍ଦିର ଯାକ ରହିଯାଇଛି ଆଜ୍ଞା। ଶିବ ମନ୍ଦିର, ଦେବୀ ମନ୍ଦିର ରହିଯାଇଛି ଆଜ୍ଞା। ନାଗଭୈରବ ଦେବୀ ବି ଅଛି ଆଜ୍ଞା। ସେ ଉପରେ କେତେ ଦେବାଦେବୀ ବି ଅଛନ୍ତି ଆଜ୍ଞା। ରାତି ସାରା ବସିଛନ୍ତି ଆଜ୍ଞା। ତାକୁ ଦେଖିବା ପାଇଁ କେତେ କେତେ ଲୋକ ବି ଆସୁଛନ୍ତି ଆଜ୍ଞା। ତାପରେ ଆଜ୍ଞା ଆମେ ବି ଏଇଠି ଆସିକି ଶ୍ରଦ୍ଧାରେ ମୁଣ୍ଡିଆ ମାରୁଛୁ ଆଜ୍ଞା।
ଶରୀର ପବିତ୍ର ପାଇଁ ସେ ନାଗା ଭୈରବ ଡଙ୍ଗରି ଉପରେ ଆସିକରି ସେ ଯୋଗୀ ବସିଛନ୍ତି। ଆଉ ବାଘ ଭାଲୁର କିଛି ନାହିଁ ଯେ ସେ ଭଗବାନଙ୍କର ଆଶ୍ରୟରେ ବସିଛି। ତାକୁ ବାଘ ଭାଲୁ ହେଲେ ବି ତାକୁ କିଛି କରିପାରିବେ ନାହିଁ କି ସାପ କିମ୍ବା ଯେକୌଣସି ହିଂସ୍ର ଜନ୍ତୁ ମଧ୍ୟ ତାକୁ କିଛି କରିପାରିବେ ନାହିଁ।
ଏଇଟା ଆଦିବାସୀମାନଙ୍କ ଭିତରେ ଗୋଟେ ରହିଛି। ସେମାନେ ଭଗବାନଙ୍କ ସହିତ ସରଳ ହୃଦୟର ଲୋକ, ଆଉ କିଭଳି ସହଜରେ ପ୍ରାପ୍ତି ହେବେ, ଭଗବାନଙ୍କୁ ଦର୍ଶନ ପାଇବେ, ଆଉ ତାଙ୍କ ସହିତ କେମିତି ଭଗବାନଙ୍କର ମିଳନ ହେବ, ସେଥିପାଇଁ ସେ ସାଧନାରେ ନିଜକୁ କଷ୍ଟ ଦେଇ ଉପବାସରେ ଫାଷ୍ଟିଂ କରି ସେ ବସୁଛନ୍ତି।
ବିଭିନ୍ନ ସମୟରେ ଯୋଉ ଜଙ୍ଗଲରେ ଯାଇକରି ଯୋଗୀ ସାଧନା ଏସବୁ ରୂପରେ ବସୁଛନ୍ତି ନିଜର ସ୍ୱାର୍ଥ ସାଧନ ନିମନ୍ତେ, ଏହା ଗୋଟେ ଘୃଣ୍ୟ କାର୍ଯ୍ୟ। ଆଉ ଏଇ ଯୋଉ ବିଜ୍ଞାନ ଯୁଗରେ ମେଡିକାଲ ସାଇନ୍ସ ଏତେ ଦୂର ଗଲାଣି, ଆଉ ଏଭଳି ପରିସ୍ଥିତିରେ ଏଇ ଯୋଉ ଧର୍ମ ନାମରେ କୁସଂସ୍କାର ଆଉ ଅନ୍ଧବିଶ୍ୱାସକୁ ନେଇକି ଏ ଯୋଉ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏଇ ଯୋଉ କିଛି ବ୍ୟକ୍ତି ବିଶେଷ।